ଓଁ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 second year arts Odia optional ବା ଇଚ୍ଛାଧୀନ ଓଡ଼ିଆର ଗୋଟେ ସୁନ୍ଦର ଚାପ୍ଟର ଆଜି ଡିସ୍କସନ୍ କରୁଛି। ଚାପ୍ଟରଟି ବା ଗଳ୍ପଟି ହେଉଛି ବାଉଁଶରାଣୀ। ବୀଣାପାଣି ମହାନ୍ତିଙ୍କ ଦ୍ୱାରା ରଚିତ ବାଉଁଶରାଣୀ ଗଳ୍ପଟିର ସମସ୍ତ ବଛା ବଛା MCQ question ଆଜି ପିଲାମାନେ ମୁଁ ତୁମ ଆଗରେ ଉପସ୍ଥାପନ କରୁଛି, ଯାହାକି ଆଗକୁ ଯେଉଁ ଫାଇନାଲ ଏକ୍ଜାମ୍ ଅଛି, ସେଇ ଏକ୍ଜାମରେ ଆସିବା ସୁନିଶ୍ଚିତ। ଆଜି କେବଳ ବାଉଁଶରାଣୀ ଗଳ୍ପରେ ମୁଁ କେବଳ MCQ question ଗୁଡ଼ିକୁ ଆଲୋଚନା କରିବି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରି ଯାଇଛି? ଅପସନ୍ ତିନି ଥର, ଚାରିଥର, ଥରେ, ଦୁଇଥର। ଉତ୍ତର ହେଉଛି ତିନି ଥର। 2 ନମ୍ବର କ୍ୱେଶ୍ଚନ୍, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଯେଉଁ ନାଟକର ମାନେ ମେନ୍ ଭୂମିକାର ଅବତୀ ନାୟିକା, ସେଇ ଗଳ୍ପ ନାୟିକାଙ୍କ ଯେଉଁ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? Option Miss Luna, Miss Tina, Miss Meena, Miss Nina. ଉତ୍ତର ହେଉଛି ମିସ୍ ଲୁନା। 3 ନମ୍ବର କ୍ୱେଶ୍ଚନ୍, ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? ଅପସନ୍ କଲିକତା, ବିହାର, ଜୟପୁର, ବାରିପଦା। ଉତ୍ତର ହେଉଛି ବିହାର। ଆଉ ଥରେ ଛୁଆକୁ ଦେଖ, ମିସ୍ ଲୁନା କୋଉଠୁ ଟ୍ରାନ୍ସଫର ହେଇ ଆସିଥିଲେ ନା ବିହାରରୁ। 4 ନମ୍ବର କ୍ୱେଶ୍ଚନ୍, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ ସୁନ୍ଦର ଭାବରେ ବଜାଇ ପାରନ୍ତି? ଯୋଉ ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ରକୁ ଖୁବ ସୁନ୍ଦର ଭାବରେ ବଜାଇ ପାରନ୍ତି? ଅପସନ୍ ଭାଓଲିନ, ଗିଟାର, ହାରମୋନିୟମ। ଉତ୍ତର ହେଉଛି ଭାଓଲିନ। 5 ନମ୍ବର କ୍ୱେଶ୍ଚେନ୍, କିଏ ନିଜକୁ ଖାଣ୍ଟି ଓଡ଼ିଆ ବୋଲି ପ୍ରକାଶ କରିଥିଲେ? Option Miss Luna, Miss Lina, Miss Tina, Miss China. ଉତ୍ତର ହେଉଛି ମିସ୍ ଲୁନା ନିଜକୁ ଖାଣ୍ଟି ଓଡ଼ିଆ ବୋଲି ପ୍ରକାଶ କରିଥିଲେ। ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା ଥିଲେ? ଯୋଉ ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା ଥିଲେ? ଅପସନ୍ ତିନୋଟି, ଚାରୋଟି, ପାଞ୍ଚଟି। ଉତ୍ତର ହେଉଛି ପାଞ୍ଚଟି। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ ହାସଲ କରିପାରିଥିଲେ? ଅପସନ୍ ଲେଖିକା, ବକ୍ତା, ଶିକାରୀ, ସମାଜସେବା। ଉତ୍ତର ହେଉଛି ଶିକାରୀ। ଯେ ମିସ୍ ଲୁନା ଶିକାରୀ ହିସାବରେ ବହୁ ସାର୍ଟିଫିକେଟ ପାଇଥିଲେ। 8 ନମ୍ବର କ୍ୱେଶ୍ଚେନ୍, ମିଷ୍ଟର ଚୌଧୁରୀଙ୍କୁ ଫୋନ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାଁ କ'ଣ? ଆଉ ଥରେ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି ଯେ ମିଷ୍ଟର ଚୌଧୁରୀ, ଯିଏକି ଗଳ୍ପ ନାୟିକାଙ୍କ ସ୍ୱାମୀ, ତାଙ୍କୁ ଫୋନ କରି କିଏ ବହୁତ ବଡ଼ ବ୍ୟସ୍ତ ହେଉଥିଲେ, ତାଙ୍କ ବାନ୍ଧବୀ ନାଁ କ'ଣ? ଅପସନ୍ ରଚନା, ଅର୍ଚ୍ଚନା, ମାମିନା, ବେବିନା। ଉତ୍ତର ହେଉଛି ମିସ୍ ଅର୍ଚ୍ଚନା। ମିଷ୍ଟର ଚୌଧୁରୀଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠି ରହୁଥିଲେ? ଯୋଉ ଅର୍ଚ୍ଚନା ଯେ ଫୋନ କରି ବ୍ୟସ୍ତ ହେଉଥିଲେ, ସେ କୋଉଠି ଥିଲେ ବା କୋଉ ସହରରେ ରହୁଥିଲେ? ଅପସନ୍ ଆସାମ, ନାଗପୁର, କଲିକତା, ବାଙ୍ଗାଲୋର। ଉତ୍ତର ହେଉଛି କଲିକତା। କେତେ ଥର ଟାଇଫଏଡରୁ ଉଠି ଝିଅଟା ଛିଡ଼ା ଧରି ଯାଇଛି ବୋଲି ମିସେସ୍ ଚୌଧୁରୀ କହିଥିଲେ? ଉତ୍ତର ହେଉଛି ତିନି ଥର। ଯେ ତିନି ଥର ଟାଇଫଏଡ ଉଠୁଥିଲା। 11 ନମ୍ବର କ୍ୱେଶ୍ଚେନ୍, ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ସ୍ୱାଭାବିକ? ଆଉ ଥରେ ଛୁଆ କ୍ୱେଶ୍ଚନ୍ ଦେଖ, ବେଶ କିଛି ଦିନ ଅଭିନୟ କରିବାରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ସ୍ୱାଭାବିକ? ଅପସନ୍ କ୍ଳାନ୍ତି, ବିରକ୍ତି, ଘୃଣା, ଆନନ୍ଦ। ଉତ୍ତର ହେଉଛି କ୍ଳାନ୍ତି। 12 ନମ୍ବର କ୍ୱେଶ୍ଚେନ୍, କ'ଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? ଅପସନ୍ ଦ୍ୱାର, ଗେଟ୍, ଫ୍ରିଜ୍। ଉତ୍ତର ହେଉଛି ଗେଟ୍। 13 ନମ୍ବର କ୍ୱେଶ୍ଚେନ୍, ସତେ କି ତାକୁ ଅପେକ୍ଷା କରି ମୁଁ କ'ଣ ହୋଇଛି? ଆନନ୍ଦିତ, ବିରକ୍ତ, ସହଜ। ଉତ୍ତର ହେଉଛି ସତେ କି ମୁଁ ଅପେକ୍ଷା କରି ତାଙ୍କୁ ବିରକ୍ତ ହୋଇଯାଇଛି। 14 ନମ୍ବର, ସେଦିନ ପିକନିକରେ ସରଳା କହୁଥିଲା କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? ଦାୟିତ୍ୱବାନ, କର୍ତ୍ତବ୍ୟପରାୟଣ, ଅବାଗିଆ। ଉତ୍ତର ହେଉଛି ସେଦିନ ପିକନିକରେ ସରଳା କହୁଥିଲା କିଛି ଦିନ ପରେ ସ୍ୱାମୀମାନେ ଅବାଗିଆ ହୋଇଯାଆନ୍ତି।
15 ନମ୍ବର କ୍ୱେଶ୍ଚେନ୍, ଗଳ୍ପ ନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? ଅପସନ୍ ଖଟ, ଚେୟାର, ପଲଙ୍କ, ସୋଫା। ଉତ୍ତର ଚେୟାର। କିଏ ଖୁବ୍ ସୁନ୍ଦର ଭାଓଲିନ ବଜାନ୍ତି? ଗଳ୍ପ ନାୟିକା, ମିସ୍ ଲୁନା, ଗଳ୍ପ ନାୟିକା ସ୍ୱାମୀ, ମିସ୍ ଚୌଧୁରୀ। ଉତ୍ତର ହେଉଛି ମିସ୍ ଲୁନା। ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା। ଉତ୍ତର ହେଉଛି ଓଡ଼ିଆ। କାହାକୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ? Option Miss Luna, Mrs Choudhury, Miss Choudhury. ଉତ୍ତର ହେଉଛି ମିସ୍ ଚୌଧୁରୀ, ସରି, ମିସେସ୍ ଚୌଧୁରୀଙ୍କୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ। 19 ନମ୍ବର, କଳା ଫିଆଟଟି କେଉଁଭଳି ଗଡ଼ିଗଲା ଫାଟକ ଆର ପାଖକୁ? ପେଣ୍ଡୁ, ବଲ୍, ଚକ। ଉତ୍ତର ହେଉଛି ପେଣ୍ଡୁ। କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ମିସ୍ ଲୁନା, ଅର୍ଚ୍ଚନା, ଗଳ୍ପ ନାୟିକା। ଉତ୍ତର ହେଉଛି ଅର୍ଚ୍ଚନା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଛି, 2 ନମ୍ବରିଆ କ୍ୱେଶ୍ଚନ ଛୁଆ ଆଲୋଚନା କରୁଛି। କାମ ଅସଂଖ୍ୟ, କାମ ଭିତରେ ସେ ଜାଣିପାରନ୍ତି ନାହିଁ କେଉଁଠିକି ଫେରିବାର ସମୟ। ଉତ୍ତର ହେଉଛି କାମ ଅସଂଖ୍ୟ, କାମ ଭିତରେ ସେ ଜାଣିପାରନ୍ତି ନାହିଁ ଘରକୁ ଫେରିବାର ସମୟ। ଭଦ୍ରମହିଳା ଖୁବ୍ ନାଚି ପାରନ୍ତି ବୋଲି କିଏ କହିଥିଲେ? ଉତ୍ତର ପିଲାମାନେ ହେଉଛି ଭଦ୍ରମହିଳା ଖୁବ୍ ସୁନ୍ଦର ନାଚି ପାରନ୍ତି ବୋଲି ମିଷ୍ଟର ଚୌଧୁରୀ କହିଥିଲେ। ମିସ୍ ଲୁନା କେଉଁ ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ? ଉତ୍ତର ହେଉଛି ମିସ୍ ଲୁନା ଶିକାର ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ। 4 ନମ୍ବର କ୍ୱେଶ୍ଚନ, ମିସ୍ ଲୁନାଙ୍କର କେଉଁ ଗାଡ଼ିଟି ପେଣ୍ଡୁ ଭଳି ଫାଟକ ଆରପାଖକୁ ଗଡ଼ିଗଲା? ଉତ୍ତର ହେଉଛି ମିସ୍ ଲୁନାଙ୍କର କଳା ଫିଆଟଟି ପେଣ୍ଡୁ ଭଳି ଫାଟକ ଆରପାଖକୁ ଗଡ଼ିଗଲା ପିଲାମାନେ। 5 ନମ୍ବର, ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସୁଇଟର କିଣିନେବା ଭଲ ବୋଲି କିଏ ମନ୍ତବ୍ୟ ଦେଇଥିଲେ? ଯେ ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସୁଇଟର କିଣିନେବା ଭଲ ବୋଲି ମିଷ୍ଟର ଚୌଧୁରୀ କହିଥିଲେ। କାହା ଡାକରେ ମିସେସ୍ ଚୌଧୁରୀ ଉଠି ଯିବାକୁ ବାଧ୍ୟ ହେଲେ? ଉତ୍ତର ହେଉଛି ସାନ ଝିଅ ଡାକରେ। ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଥିଲେ? ଉତ୍ତର ହେଉଛି ଗାଡ଼ି ପୋଲିସ ସିଜ୍ କରିନେଲା ବୋଲି ମିଷ୍ଟର ଚୌଧୁରୀ କହିଲେ। ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ କେଉଁଠି ଛାଡ଼ି ଦେଇ ଆସିଲେ? ଉତ୍ତର ପିଲାମାନେ ହେଉଛି ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲେ। 9 ନମ୍ବର କ୍ୱେଶ୍ଚନ, ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲା? ଯେ ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲା? ଉତ୍ତର ହେଉଛି ମିସ୍ ଲୁନା। କାହାର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା? ଉତ୍ତର ହେଉଛି ମିଷ୍ଟର ଚୌଧୁରୀଙ୍କର। କିଏ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା? ଉତ୍ତର ପିଲାମାନେ ହେଉଛି ଗଳ୍ପ ନାୟିକା ନିଜେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ମନେ ହେଲା, ତାଙ୍କର ମନେ ହେଲା। ଦିନକୁ ଦିନ ତାଙ୍କ ସହିତ ମନ ମିଳାଇବା ତ ଦୂରର କଥା, କ'ଣ ମିଳାଇ ଚାଲିବା ମୋ ପକ୍ଷରେ ସମ୍ଭବ ହେଉନାହିଁ, କିଏ କହିଥିଲେ? ନା ଏଇଟା ମିସେସ୍ ଚୌଧୁରୀ କହିଥିଲେ ଯେ ଦିନକୁ ଦିନ ତାଙ୍କ ସହିତ ମନ ମିଳାଇବା ତ ଦୂରର କଥା, ପାଦ ମିଳାଇ କଥା ଦୂରର କଥା, ପାଦ ମିଳାଇ ଚାଲିବା ମୋ ପକ୍ଷରେ ସମ୍ଭବ ହେଉନାହିଁ ବୋଲି କହିଥିଲେ। ଗଳ୍ପ ନାୟିକା କ'ଣ କରୁଥିଲେ ନିଜକୁ ସଜାଡ଼ି ନେବାର ଚେଷ୍ଟା କରନ୍ତି? ଗଳ୍ପ ନାୟିକା ସିଲେଇ କରୁଥିଲେ କି ମ୍ୟାଗାଜିନ୍ ପଢ଼ୁଥିଲେ କି ରେଡ଼ିଓ ଶୁଣୁଥିଲେ, ତାହା ବନ୍ଦ ରଖି ନିଜକୁ ସଜାଡ଼ି ଦେବାର ଚେଷ୍ଟା କରନ୍ତି। 14 ନମ୍ବର, ସେ ଆସି ସାମ୍ନାରେ ଛିଡ଼ା ହେଇଗଲା କ୍ଷଣି ଗଳ୍ପ ନାୟିକାଙ୍କର କ'ଣ ହୁଏ? ସେ ଆସି ସାମ୍ନାରେ ଛିଡ଼ା ହେଇଗଲାଣି ହଲା କ୍ଷଣି ଗଳ୍ପ ନାୟିକାର ମନେ ହୁଏ ଯେ ନାଇଁ, ସବୁ ଠିକ ଅଛି, ସେଇ ହସ, ସେଇ କଥା, ସେଇ ଭଙ୍ଗୀ, କିଛି ଭୁଲ ନାହିଁ। 15 ନମ୍ବର, ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ ତେବେ କ'ଣ ହୁଏ? ଉତ୍ତର ହେଉଛି ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ ତେବେ ଅଙ୍କୁଶ ଠିକ ଆଣ୍ଟି ଧରିଥାଏ, ତେବେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ। ସନ୍ତାନ ଜନ୍ମ ହେଲା ପରେ ନାରୀକୁ କ'ଣ କରିବାକୁ ପଡ଼େ?
ସନ୍ତାନ ଜନ୍ମ ହେବା ପରେ ନାରୀ ପୁରୁଷଠାରୁ ସାନ ହେଲେ ମଧ୍ୟ ବୟସକୁ ଧରି ରଖିବାକୁ ଅଣନିଶ୍ୱାସ ହୋଇ ଦୌଡ଼ିବାକୁ ପଡ଼େ। ଗଳ୍ପ ନାୟିକା କେତୋଟି ସନ୍ତାନର ଜନନୀ? ଉତ୍ତର ହେଉଛି ପାଞ୍ଚଟି। କେଉଁ ବିଚାର ଗଳ୍ପ ନାୟିକା ଉପରେ ସବାର ହୋଇଗଲା? ଏକ ପ୍ରାକ୍ ଐତିହାସିକ ବିଚାର ଗଳ୍ପ ନାୟିକା ଉପରେ ସବାର ହୋଇଗଲା। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଛନ୍ତି? ଉତ୍ତର ହେଉଛି ବିହାରରୁ। କାଲି ଆମେ ସବୁ ଶିକାର ଯିବୁ, ଆପଣ ନିଶ୍ଚୟ ଯିବେ କଥା କିଏ କହିଛନ୍ତି? ମିସ୍ ଲୁନା କହିଛନ୍ତି। ପିଲାମାନେ ଦେଖ, ବାଉଁଶ ରାଣୀର ସମସ୍ତ MCQ ଆଜି ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ ଆଲୋଚନା କରିବି। ଭିଡ଼ିଓରେ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।